ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। ଡରାଉଛି ମହାବାତ୍ୟା ଫୋନି। ଲ୍ୟାଣ୍ଡଫଲ୍ ବେଳେ 185 କିଲୋମିଟର ବେଗରେ ବୋହିବ ପବନ, ମାଡ଼ି ଆସିବ 1.5 ମିଟର ଉଚ୍ଚ ଜୁଆର, ପ୍ରବଳ ବର୍ଷା ସହ କ୍ଷୟକ୍ଷତିର ସମ୍ଭାବନା। ଚନ୍ଦ୍ରଭାଗାରେ ଲ୍ୟାଣ୍ଡଫଲ୍ କରିବାର ଆକଳନ କରୁଛନ୍ତି ପାଣିପାଗ ବିଭାଗ ଅଧିକାରୀମାନେ। ଓଡ଼ିଶା ପାଇଁ ଅତ୍ୟନ୍ତ କ୍ଷୟକ୍ଷତି କରିବ ବୋଲି ସତର୍କ ସୂଚନା ଦେଉଛନ୍ତି। ବାତ୍ୟା ଫୋନିକୁ ନେଇ ପାଣିପାଗ ବିଭାଗର ସତର୍କ ସୂଚନା। ସ୍ଥଳଭାଗ ଛୁଇଁବା ବେଳକୁ 175ରୁ 185 କିଲୋମିଟର ବେଗରେ ପବନ ବହିବ। ଆଉ ସବୁଠାରୁ ବଡ଼ କଥା ହେଉଛି, ସମୁଦ୍ରରୁ 1.5 ମିଟର ଉଚ୍ଚର ଜୁଆର ମାଡ଼ି ଆସିବ। ପବନ ସହ ଅତି ପ୍ରବଳ ବର୍ଷା ଲାଗି ରହିବ। 2ରୁ 4 ତାରିଖ ପର୍ଯ୍ୟନ୍ତର ସମୁଦ୍ର ଅତ୍ୟନ୍ତ ଅଶାନ୍ତ ରହିବ। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ବ୍ୟାପକ କ୍ଷତି ଘଟାଇବା ନେଇ ସୂଚନା ଦେଇଛନ୍ତି ପାଣିପାଗ ବିଭାଗ। ଏହା ସହ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ବାଲେଶ୍ୱରରେ ବି ବ୍ୟାପକ କ୍ଷତି ଘଟାଇପାରେ। କାଚ ଘର, ପୁରୁଣା କୋଠାଘର, ବିଜୁଳି ଖୁଣ୍ଟ, ଗଛ ଭାଙ୍ଗିବାର ମଧ୍ୟ ଆଶଙ୍କା ରଖି ପାଣିପାଗ ବିଭାଗ କହିଛନ୍ତି। ଆସନ୍ତାକାଲି ମାନେ 1 ତାରିଖ ସୁଦ୍ଧା ସବୁ ମତ୍ସ୍ୟଜୀବୀ ସମୁଦ୍ରରୁ ଚାଲି ଆସିବାକୁ ପରାମର୍ଶ ଦିଆଯାଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତଳିଆ ଅଞ୍ଚଳ ଲୋକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ନେବା ପାଇଁ ପରାମର୍ଶ ଦେଇଛନ୍ତି। ଆଗକୁ ବଢ଼ୁଛି ଫୋନି, ଆଶଙ୍କାରେ ଓଡ଼ିଶା। ଚନ୍ଦ୍ରଭାଗା ପାଇଁ ଭୟ। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଫୋନି। ଘଣ୍ଟାକୁ 22 କିଲୋମିଟର ବେଗରେ ଏହା ଗତି କରୁଛି। 3 ତାରିଖ ସନ୍ଧ୍ୟା ସୁଦ୍ଧା ଏହା ଓଡ଼ିଶା ଉପକୂଳ ଛୁଇଁବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ପୁରୀରୁ 800 କିଲୋମିଟର ଦୂରରେ ରହିଛି ଏହି ସାମୁଦ୍ରିକ ଝଡ଼ ଫୋନି। ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଏକ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ରୂପ ନେବ। ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 175ରୁ 185 କିଲୋମିଟର ରହିବ। ଏହା 205 ମଧ୍ୟ ଛୁଇଁପାରେ। ଏବେ ଫୋନି ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଛି। 6 ଘଣ୍ଟା ହେବ ଫୋନି ବର୍ତ୍ତମାନ ସମୁଦ୍ର ଭିତରେ ପ୍ରତି 23 କିଲୋମିଟର ବେଗରେ ଗତି କରୁଛି। ଅର୍ଥାତ୍ 1 ତାରିଖ ସନ୍ଧ୍ୟା ସୁଦ୍ଧା ଫୋନି ଉତ୍ତର ପୂର୍ବ ହୋଇ ଓଡ଼ିଶା ଉପକୂଳ ଦିଗରେ ଗତି କରିବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ। 4 ତାରିଖ ସକାଳେ 5:30ରୁ ଏହା ଧୀରେ ଧୀରେ ଦୁର୍ବଳ ହେବାର ଆଶଙ୍କା କରୁଛନ୍ତି ପାଣିପାଗ ବିଭାଗର ସୂଚନା ଅଧିକାରୀମାନେ। ତ ଜାଣିଲେ ତ ଏଇ ଛୋଟ ନ୍ୟୁଜ୍ ଆଲର୍ଟ, ଓଡ଼ିଶା ଫୋନି ପାଇଁ କେତେ ପ୍ରସ୍ତୁତ? ସରକାର ପୁରା ପ୍ରସ୍ତୁତ ରହିବା ଦରକାର ଏବଂ ଆପଣମାନେ ବି ସଜାଗ ହୋଇଯାଆନ୍ତୁ। ଭୟଙ୍କର ବାତ୍ୟା ଫୋନି କିପରି କରିବେ ମୁକାବିଲା, ତା ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆଶା କରୁଛେ ଏତେ କ୍ଷୟକ୍ଷତି ନ ହେଉ ଓଡ଼ିଶାର। ଯଦି ଭିଡ଼ିଓ ଭଲ ଲାଗିଲା, ନିହାତି ଲାଇକ୍ କରିବେ। ଆଉ ଏପର୍ଯ୍ୟନ୍ତ ଯଦି ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।